ଆଜିର ଭିଡ଼ିଓଟା ଆରମ୍ଭ କରିଥିଲେ ଠିକ୍ ଖରାବେଳ ସମୟ। ବୁଧବାର ଦିନ ସକାଳୁ ସକାଳୁ ଉଠି ସାରିଲା ପରେ ସ୍ୱାମୀଙ୍କୁ କହିଥିଲି ଆଜି ମାଛ ଆଣିବା ବୋଲି। ଆଉ ମୋ ପାଟିରୁ କଥାଟା ସରିଛି କି ନ ସରିଛି, ସ୍ୱାମୀ କହିଲେ ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଉ ମୋର ବି ମନେ ନଥିଲା। ଆଉ ବୁଧବାର ପରେ ଗୁରୁବାର ଯାଇ ଆଜି ହେଲା ଶୁକ୍ରବାର। ଯେହେତୁ ଆମିଷ ବାରଟା ପଡ଼ିଛି, ଆଉ ଆମିଷ ଘରକୁ ନ ଆସିଲେ ହବ? ଆମିଷ ବାର ଆସିଲା ମାନେ ସମସ୍ତଙ୍କର ଇଚ୍ଛା ଥାଏ ମାଛ ଖାଇବା ପାଇଁ। ସକାଳୁ ସକାଳୁ ସ୍ୱାମୀଙ୍କୁ କହିଥିଲି ଚିକେନ ଆଣିବା ପାଇଁ। ତାପରେ ମୋ କଥାକୁ ଶୁଣି ସମସ୍ତେ କହିଥିଲେ, ନାଇଁ ନାଇଁ, ଆଜି ଟିକେ ମାଛ ବେସର ଖାଇବା। ନନା ଯାଇଥିଲେ ମାଛ ଆଣିବା ପାଇଁ, କିନ୍ତୁ ମାଛ ନଥିଲା। ଯେହେତୁ ପ୍ରଥମେ ମୁଁ କହିଥିଲି ଚିକେନ ଆଣିବା ପାଇଁ, ତ ଘରକୁ ଚିକେନ ହିଁ ଆସିଲା। ଚାଉଳ ଧୁଆ ପାଣି ସବୁ ରଖିଥାଏ ମୁଁ ଏମିତି ଗଛ ସବୁରେ ଦେବା ପାଇଁ। ତ ମନି ପ୍ଲାଣ୍ଟ ଗଛରେ ଦେଇ ସାରିଲା ପରେ ସବୁ ଜିନିଷକୁ ଆଣିକି ଖରାରେ ଶୁଖେଇ ଦେଇଥିଲି। କିଏ ଏମିତି ଚାଉଳ ଧୁଆ ପାଣିକୁ ଗଛମାନଙ୍କରେ ଦିଏ, ମୋତେ କମେଣ୍ଟ ସେକ୍ସନରେ। ଚିକେନ ଝୋଳଟା ହେଲା ପରେ ଆମ ଘରର ପ୍ରଥମ ବ୍ୟକ୍ତି, ତାଙ୍କ ପାଟିରେ ଝୋଳଟା ବାଜିଲା। ତାଙ୍କ ଖାଇବାକୁ ଦେଖି ଆମେ ବି ସମ୍ଭାଳି ପାରିଲୁନୁ, ଆମେ ବି ଆଣିଦେଇଥିଲୁ ଖାଇବା ପାଇଁ। ଆଉ ହୁଡୁ ଖାଇବାରେ ଏତେ ବ୍ୟସ୍ତ ଅଛନ୍ତି ଯେ ପାଟିରୁ ଆଉ କଥା ନ ବାହାରିକି ମୁଣ୍ଡ ଟୁଙ୍ଗାରିକି ହଁ ଭଲ ହେଇଛି ବୋଲି କହିଦେଲେ। କିନ୍ତୁ ଆଗକୁ ବର୍ଷା ଦିନ ଆସୁଛି, ସବୁ ଜିନିଷକୁ ଏବେଠୁ ଖରାରେ ଶୁଖେଇବାକୁ ପଡୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରିବେ। ରହୁଛି, ଦେଖା ହବା ଆଉ ଗୋଟେ ବ୍ଲଗରେ।